ଗଜପତି ଜିଲ୍ଲାକୁ 630 କୋଟି ଟଙ୍କାର ପ୍ୟାକେଜ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ 57ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 783ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। ଏଥିରେ କାଶୀନଗର ବ୍ଲକର ସାରାସ୍ଥିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଏବଂ ହରଭଙ୍ଗାସ୍ଥିତ ପାନୀୟ ଜଳଯୋଗାଣ ପ୍ରକଳ୍ପ ସାମିଲ ଅଛି। କାଳିଆ ଯୋଜନା ବିଶ୍ୱ ପାଇଁ ମାର୍ଗଦର୍ଶକ ହୋଇଛି। ଏଥିରୁ ଯେଭଳି କେହି ବଞ୍ଚିତ ନ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ବାଘ ଚାଷ, ଜମି ନଥିବା ଚାଷ ଓ କୃଷି ଶ୍ରମିକ ସମସ୍ତଙ୍କୁ ସୁବିଧା ପାଇଁ କାଳିଆ ଯୋଜନା 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି।
ଜଳସେଚନ ପାଇଁ ଯେଉଁ ବହୁତ ସମୟରେ କୁହାଯାଉଛି, ଏଇଠି ଟିକେ ଆମର ଡିଫିକଲ୍ଟ ଟେରେନ୍ ଅଛି ଗଜପତି ଜିଲ୍ଲା, ତା ସତ୍ତ୍ୱେ ବି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଗଜପତି ଜିଲ୍ଲାବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ଯେ ସେ ଆମ ପ୍ରତି ଏତିକି ଆଶୀର୍ବାଦ ସବୁବେଳେ ରଖିଥାନ୍ତି।